3 ବର୍ଷରେ ବିରଳ ଘଟଣା। ତେହେରାନ ଷ୍ଟାଡିୟମରେ ପ୍ରଥମ ଥର ଲାଗି ମହିଳାଙ୍କୁ ମ୍ୟାଚ୍ ଦେଖିବାକୁ ମିଳିଲା ଅନୁମତି। ଇରାନ ଇତିହାସରେ ବିରଳ ଘଟଣା। ପ୍ରାୟ 3 ବର୍ଷ ମଧ୍ୟରେ ମହିଳାଙ୍କୁ ପ୍ରଥମ ଥର ପାଇଁ ଏକ ଜାତୀୟ ଫୁଟବଲ ମ୍ୟାଚ୍ ଦେଖିବାକୁ ଦିଆଯାଇଛି ଅନୁମତି। କେବଳ ମ୍ୟାଚ୍ ନୁହେଁ, ବିଜୟୀ ଟିମ୍କୁ ମଧ୍ୟ ଚିୟର ଅପ୍ କରିଥିବା ଦେଖିବାକୁ ମିଳିଥିଲା। ଏହା ପୁରା ଠିକ୍ ନିଷ୍ପତ୍ତି, କାରଣ ବର୍ତ୍ତମାନ ଆମର ସ୍ୱରକୁ ମିଳିଛି ଅନୁମତି, ଏମିତି କହିଛନ୍ତି ଦୁଇ ଜଣ ପତାକା ଉତ୍ତୋଳନ କରୁଥିବା ଛାତ୍ରୀ କିମିଆ ଓ ହାଷ୍ଟି। ନିଷ୍ପତ୍ତି ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଧର୍ମଗୁରୁମାନେ ଯୁକ୍ତି କରନ୍ତି ଯେ ପୁରୁଷମାନଙ୍କୁ ପୁରୁଷୋତ୍ତମ ବାତାବରଣ ଏବଂ ଅର୍ଦ୍ଧ ପୋଷାକଧାରୀ ପୁରୁଷଙ୍କ ଦୃଷ୍ଟିରୁ ରକ୍ଷା କରାଯିବା ଆବଶ୍ୟକ। ଫିଫା ସେପ୍ଟେମ୍ବର 2019ରେ ଇରାନକୁ ମହିଳାମାନଙ୍କୁ ବିନା ପ୍ରତିବନ୍ଧକରେ ଷ୍ଟାଡିୟମକୁ ପ୍ରବେଶ କରିବାକୁ ଅନୁମତି ଦେଇଥିଲା। ଏକ ମାସ ପରେ ମହିଳାମାନେ ଆଜାଦି ଷ୍ଟାଡିୟମରେ ଇରାନ ଏବଂ କାମ୍ବୋଡିଆ ମଧ୍ୟରେ 2022 ବିଶ୍ୱକପ୍ ମାନ୍ୟତା ମ୍ୟାଚ୍ରେ ଯୋଗଦେବାକୁ ସକ୍ଷମ ହୋଇଥିଲେ। ସେହିଦିନଠାରୁ ପ୍ରଥମ ମ୍ୟାଚ୍ ପାଇଁ 10,000 ଟିକେଟ୍ ମଧ୍ୟରୁ 2,000 ଗୁରୁବାର ଦିନ ଇରାନ ଏବଂ ଇରାକ ମଧ୍ୟରେ ହେବାକୁ ଥିବା 2022 ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ପାଇଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା ବୋଲି ଆଇଏସ୍ଏନ୍ଏ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।